ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟେ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ଲୋକପ୍ରିୟ ଅଭିନେତ୍ରୀଙ୍କର ହଠାତ୍ ମୃତ୍ୟୁ ହୋଇଛି। ହେଲେ ଏବେ ପର୍ଯ୍ୟନ୍ତ ଏହି ଅଭିନେତ୍ରୀଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ତେବେ ଅଗ୍ନିଶମ ବିଭାଗ କହିଛି ଯେ ସେମାନେ ସେହିଦିନ ସକାଳେ ତାଙ୍କ ଘରେ ଏହି ଅଭିନେତ୍ରୀଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଯାଇଥିଲେ। ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ସମୟରେ ତାଙ୍କ ପରିବାରର ଗୋପନୀୟତା ପାଇଁ ଅନୁରୋଧ କରିଛନ୍ତି। ସେମାନେ କହିଛନ୍ତି, ବର୍ତ୍ତମାନ ଅଭିନେତ୍ରୀଙ୍କର ମୃତ୍ୟୁ କିପରି ହୋଇଥିଲା ତାହା ଅଜଣା। କିନ୍ତୁ ତାଙ୍କର ଜଣେ ବନ୍ଧୁ କହିଛନ୍ତି ଯେ କିଛି ସମୟ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଜଣେ ବନ୍ଧୁ କହିଥିଲେ, ତାଙ୍କୁ ଭଲ ପାଇବା ସମସ୍ତଙ୍କ ପାଇଁ ତାଙ୍କର ହଠାତ୍ ମୃତ୍ୟୁ ବଡ଼ ଦୁଃଖଦ ଖବର। ତେବେ ଲୋକପ୍ରିୟତା ଅଭିନେତ୍ରୀ ଡାଏନ୍ କିଟନଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ବଲିଉଡ ଅଭିନେତ୍ରୀ କରୀନା କପୁର ଡାଏନ୍ କିଟନଙ୍କ ମୃତ୍ୟୁ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କର ପ୍ରଥମ ପୋଷ୍ଟରେ ସେ ପ୍ରକାଶ କରିଛନ୍ତି ଯେ ସେ ଜଣେ ଭଲ କଳାକାର ଥିଲେ। ପ୍ରଖ୍ୟାତ ଅଭିନେତ୍ରୀ ଡାଏନ୍ କିଟନଙ୍କ ପରଲୋକ ଘଟିଛି। ଅଭିନେତ୍ରୀଙ୍କର 79 ବର୍ଷ ବୟସରେ ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡାଏନ୍ କିଟନଙ୍କ ପରଲୋକରେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।